ତୋ ସମ୍ବାଦ କଣ ହେଲା ରଖି?
ମହାରାଜ, ନୁହେଁ ସେଇ ସାମାନ୍ୟ ମର୍କଟ, ଅମାପ ଶକ୍ତିର ଅଧିକାରୀ ସେହି।
ଶତ୍ରୁର କରୁଛୁ ପ୍ରଶଂସା, ସାମାନ୍ୟ ମର୍କଟ ସେ ଅମାପ ଶକ୍ତିର ଅଧିକାରୀ ହେଲା କେମିତି?
ମହାରାଜ, ନିଶ୍ଚୟ ସେ ମାୟାବୀ ଦେବତା, ତା ନହେଲେ ଅକ୍ଷୟ ଜାମ୍ବୁବାଳୀ ଯାଇନଥାନ୍ତେ ସମନ ସଦନେ।
କଣ କହିଲୁ ରଖି? ସେ ମର୍କଟ ହସ୍ତରେ ଅକ୍ଷୟ ଜାମ୍ବୁବାଳୀ ନିହତ?
ହଁ ମହାରାଜ।
ପୁତ୍ର ଅକ୍ଷୟରେ କେଡ଼େ ଗଲୁ, କେଡ଼େ ଗଲୁ ମତେ ତୁ ହିଁ ଛାଡ଼ି। ତୁ ବିନା ଧରିବି କି ପ୍ରାଣ, ତୋ ବିନା ଧରିବ କି ପ୍ରାଣ ଏ ଦଶାନନ।
ପ୍ରଣାମ ପିତାଶ୍ରୀ।
ପୁତ୍ର,
କ୍ରୋଧ ସମ୍ବରଣ କର ପିତା। ତୁମେ ଅଟ ଲଙ୍କାଗଡ଼ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା।
ପୁତ୍ର,
ଧୈର୍ଯ୍ୟ ହରା ହେଲେ ତୁମେ ଲଙ୍କାବାସୀ ହେବେନି ମାଖି। କରନ୍ତୁ ଆଦେଶ, କରନ୍ତୁ ଆଦେଶ ପୁତ୍ର ଇନ୍ଦ୍ରଜିତେ। କ୍ଷଣକରେ ହତ୍ୟା କରି ଉଦ୍ଧତ ମର୍କଟ ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ।
ନ ଇନ୍ଦ୍ରଜିତ, ନ। ତା କଳା କର୍ମର ଶାସ୍ତି ହତ୍ୟା ନୁହେଁ।
ପିତାଶ୍ରୀ,
ଯୁଦ୍ଧରେ ପରାଜିତ କରି ଜୀବନ୍ତ ଆଣ ତାକୁ ଧରି ଘୋଷାରି ରାଜ ରାସ୍ତା ପରେ ପିଟିବ ଲୌହ ମୁଦ୍ଦୁକରେ। ଅକ୍ଷୟ ଆତ୍ମା ଶାନ୍ତି ହେବ, ମୋ ଶୋକ ବ୍ୟଥା ଯିବ। ଏବେ ତୁ ଯା ମୋ ଆଦେଶେ, ମର୍କଟ ଆଣ ମୋର ପାଶେ। ଯା।
ତବ ଆଜ୍ଞା ଶିରୋଧାର୍ଯ୍ୟ ତାତ।
ବିନାଶୀ ପୁତ୍ର ଅକ୍ଷୟ ପୁତ୍ର ଶଳା ଭରି ଦେଲୁ ହୃଦେ, ତୋର ରକ୍ତେ କରିବି ଶୀତଳ।
ଅନ୍ନ ତନ୍ନ କରି କର ଅନ୍ୱେଷଣ, କେଉଁ ସ୍ଥାନେ ଲୁଚି ଅଛି ସେ ଉଦ୍ଧତ ମର୍କଟ। ଯାଅ, ଶୀଘ୍ର ତନ୍ନ ତନ୍ନ କରି ଖୋଜ ସେ ମର୍କଟେ। ରେ ଉଦ୍ଧତ ମର୍କଟ, ଭୀରୁ ସମ ଲୁଚି ଅଛୁ କେଉଁ ସ୍ଥାନେ?
କିଏ ରେ ତୁ ରାକ୍ଷସ? ତୋହରି ସମ୍ମୁଖେ ଅଛି, ଦିଶୁନି କି ତୋତେ ଅନ୍ଧ ରାକ୍ଷସ?
ଆରେ ପାପିଷ୍ଠ ବାନର ତୋ ଏଡ଼େ ସାହସ, ଆରେ ପାପିଷ୍ଠ ବାନର ତୋ ଏଡ଼େ ସାହସ, କି ସୁନ୍ଦର ମଧୁବନ କାହିଁ କଲୁ ଧ୍ୱଂସ? ଏଥିର ଆଉ ତୋହର ନାହିଁ ପରିତ୍ରାଣ। ଅଛି ଯେଉଁ ହୃଦେ ଭାତୃ ବନ୍ଧର କଷଣ, ତାକୁ ମେଣ୍ଟାଇବି ରେ, ତାକୁ ମେଣ୍ଟାଇବି ରେ, ତୋତେ ଉଚିତ ଶାସ୍ତି ଦେବି ରେ।
ରେ ରେ ମୂର୍ଖ ରାକ୍ଷସ,
ଭୟ ଦେଖାଉ ରାକ୍ଷସ ପବନ ନନ୍ଦନରେ, ମରିବାକୁ ଆସିଅଛୁ ଅଶୋକ ବନରେ। ଜମ୍ବୁମାଳି ଅକ୍ଷୟ ମରିବୁ, ନ ଫେରିବୁ ଲଙ୍କା ଗଡ଼ ଯମାଳୟ ଯିବୁ।
ଚୁପ୍ କର ମର୍କଟ ମହି ଅଟେ ମେଘନାଦ ବୀର ଇନ୍ଦ୍ରଜିତ, ସାମାନ୍ୟ ରାକ୍ଷସ ଭାବି କରୁଅଛୁ ବ୍ୟଙ୍ଗ।
ଓ, ତୁ ତାହେଲେ ଇନ୍ଦ୍ରଜିତ, ପର ସ୍ତ୍ରୀ ହରଣକାରୀ ଲମ୍ପଟ ରାବଣର ପୁତ୍ର। ଆ, ତତେ ମଧ୍ୟ ପଠାଇବି ସମନ ଭୁବନେ।
ରେ ଉଦ୍ଧତ ବାନର, ରାକ୍ଷସକେ ଦଗ୍ଧ ମୋର ପ୍ରାଣ। ତୋ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରେ ରେ ପାପାତ୍ମା ରାବଣର ପୁତ୍ର, ଅଦୂରେ ଯୁଦ୍ଧ କରିବା ନୁହଁ ନ୍ୟାୟ ସଙ୍ଗତ। ଶକ୍ତି ଥିଲେ ସମ୍ମୁଖରେ ହୁଅ ଅଗ୍ରସର।
ଯାଉଅଛି ତୋର ପାଶେ ମହି, ଅର୍ଥାତ ତ କରିବି ସମାପ୍ତ। ବିନ୍ଧୁଛି ବ୍ରହ୍ମାସ୍ତ୍ର ନାଗ ଫାଶ, ଏଇଠାରେ କେଳ ତୋର ହୋଇବଟି ଶେଷ। ସୈନ୍ୟଗଣ, ଅନ୍ତର୍ଧାନ ହୋଇଗଲା ବୀର ହନୁମାନ। ଖୋଜି ଦେଖ କେଉଁ ବୃକ୍ଷ ଡାଳେ ଲୁଚିଥିବ ମାୟାବୀ ବାନର।
କରିବି ଦର୍ଶନ।
ସୈନ୍ୟଗଣ, ଶୀଘ୍ର ଯାଇ ହନୁମାନ ହସ୍ତପାଦ କରରେ ବନ୍ଧନ। ସୈନ୍ୟଗଣ, ମର୍କଟକୁ କରିଲ ପ୍ରହାର, ଘୋଷାରି ଘୋଷାରି ନେଇ ଚାଲ ରାଜସଭା ମଧ୍ୟେ।
ତୁ ତାହେଲେ ସେଇ ମର୍କଟ, ବଡ଼ ଜଙ୍ଗଲ ବୋଲି କହି କହି ପ୍ରବେଶିଲୁ ମୋର ଲଙ୍କା ଗଡ଼େ।
କେବଳ ଦେଶୁ ମର୍କଟ ଏଠାକୁ ଆସିଲୁ ରେ, କେବଳ ଦେଶୁ ମର୍କଟ ଏଠାକୁ ଆସିଲୁ ରେ, କି ସୁନ୍ଦର ମଧୁବନ ତୁ ଭାଙ୍ଗିଲୁ ରେ। ଅତି ସହସ୍ର କିଙ୍କର ବଳକୁ ତୁମାରି, ଜମ୍ବୁମାଳି ଅକ୍ଷୟ କୁମାରକୁ ସଂହାରି। ମୋର ପ୍ରତାପ ଏଥର ଦେଖିବୁ ମର୍କଟ, ତିନି ପୁର ବିଜୟୀ ସ୍ୱୟଂ ଦଶ ବୀର। ମୋର ହସ୍ତେ ଆଜି ତୁଇ ନିଶ୍ଚୟ ମରିବୁ। 18 ଘଣ୍ଟାକୁ ମୋର 1300 ପ୍ରଭାତୀ, ଦେବଗଣେ ଖଟନ୍ତି ମୋର ବଶବର୍ତ୍ତୀ। ପୁତ୍ର ଇନ୍ଦ୍ରଜିତ ମୋର ଭାଇ
ସାମାନ୍ୟ ଦୂତ ହୋଇ ଲଙ୍କେଶ୍ୱରେ ଦେଖାଇ ପଡ଼ିବ। ଶୀଘ୍ର କର ୟାର ପ୍ରତିକାର।
ମୋର ପ୍ରତିକାର କଣ କରିଥାନ୍ତୁ ତୁହି, ମୋର ପ୍ରତିକାର କଣ କରିଥାନ୍ତୁ ତୁହି? ପ୍ରଭୁ ଶ୍ରୀରାମଙ୍କ ଯେ ଆଜ୍ଞା ଦେଇ ନାହିଁ, ନହେଲେ ତୋହରରେ, ନହେଲେ ତୋହରରେ ଦଶ ମୁଣ୍ଡ ଦିଅନ୍ତି ଛିଟାଇ ରେ।
ଇନ୍ଦ୍ରଜିତ,
ପିତାଶ୍ରୀ,
ଅସହ୍ୟ ଅସହ୍ୟ ମର୍କଟର କଟୁକ୍ତି। ପୁତ୍ର ଶୋକ ଜ୍ୱାଳାରେ ମୋ ବିଦଗ୍ଧିତ ପ୍ରାଣ। ତାଠାରୁ ଅସହ୍ୟ ଏ ମର୍କଟର ବାଣୀ।
ପିତାଶ୍ରୀ, କ୍ରୋଧ ସମ୍ବରଣ କର ପିତା, ଶୀଘ୍ର କରୁଅଛି ୟାର ବ୍ୟବସ୍ଥା। ଦୂତ ଅବୋଧ ବୋଲି ଏ ଯାଏ ଧରିଛି ତାର ପ୍ରାଣ, ତା ନହେଲେ ଏ ଖଡ଼ଗ ଘାତେ ମୁହିଁ କାଟି ସାରନ୍ତି ତା ମଥା। ଏମିତି ତାକୁ ଶାସ୍ତି ଦେବି, ଜୀବନରେ ତାକୁ ନ ମାରିବି। ଲୌହ ଶାବଳରେ ପ୍ରହାରି ତାହାକୁ ଭାଙ୍ଗି ଦେବି ତା ଉଦ୍ଧତ।
ନା ନା ମେଘନାଦ, ନା।
ପିତାଶ୍ରୀ,
ଲୌହ ଶାବଳରେ ପ୍ରହାର ଏହା ନୁହେଁ ମର୍କଟର ଶାସ୍ତି। ଶାସ୍ତି ତାର ଅଗ୍ନି ସଂଯୋଗ।
ଅଗ୍ନି ସଂଯୋଗ? ପିତାଶ୍ରୀ,
ଅଗ୍ନି ସଂଯୋଗ। ଇନ୍ଦ୍ରଜିତ,
ପିତାଶ୍ରୀ,
ଏ ମର୍କଟ ଲାଞ୍ଜରେ ଗୁଡ଼ାଇଲ ବସ୍ତ୍ର, ତୈଳ ଢାଳି ଅଗ୍ନି କରରେ ସଂଯୋଗ। ବୁଲାଅ ବୁଲାଅ ସାରା ନଗରୀ, ଦେଖନ୍ତୁ ରାକ୍ଷସୀ।
ଆଉ ସେହି ଅଗ୍ନି ସଂଯୋଗରେ ନାଶ ଯିବ ମର୍କଟର ପ୍ରାଣ। ରାକ୍ଷସ ଗଣ, ଯାଅ, ମର୍କଟ ଲାଞ୍ଜରେ ଗୁଡ଼ାଇ ବସ୍ତ୍ର, ତୈଳ ଢଳି ଜାଳି ଦିଅ ଅଗ୍ନି, ଯାଅ।